ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ। ଚଳିତ ବର୍ଷ ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିଠାରେ ପାରଦ 6 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀ ସହରରେ ପାରଦ 4 ଡିଗ୍ରୀକୁ ଖସିଛି। ପ୍ରବଳ କୁହୁଡ଼ି ସାଙ୍ଗକୁ ତୁଷାରପାତ ହେବାର ମଧ୍ୟ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ିରେ ସାଧାରଣ ଗମନାଗମନ ବାଧାପ୍ରାପ୍ତ ହୋଇଥିବା ବେଳେ ଗରିବ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ପ୍ରତିବର୍ଷ ଶୀତରେ ମଜା ନେବା ପାଇଁ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ କନ୍ଧମାଳ ଜିଲ୍ଲାକୁ ଛୁଟି ଆସୁଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଏହାକୁ ଫିକା କରିଦେଇଛି।
ହଁ ସାର୍, ବହୁତ ଥଣ୍ଡା ଏବେ ବର୍ତ୍ତମାନ ପଡ଼ିଛି। 2 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି ଏବଂ ଲୋକମାନେ ଯାତାୟାତ ବହୁତ କଷ୍ଟ ହେଉଛି। ରାସ୍ତାଘାଟରେ ସମସ୍ତେ ନିଆଁ, କାଠ ଜାଳି ସେମାନେ ଶୋଉଛନ୍ତି ଏବଂ ଲୋକମାନଙ୍କର ମର୍ଣ୍ଣିଂ ୱାକ୍ ସମସ୍ତେ କରୁଛନ୍ତି, ତଥାପି ଶରୀର ସୁସ୍ଥତା ପାଇଁ। ତେଣୁ ବର୍ତ୍ତମାନ 5 ଡିଗ୍ରୀ ତଳକୁ ଯିବ ବୋଲି ମୁଁ ଆଶା କରୁଛି। ଏତେ ଥଣ୍ଡା ହେଉଛି, ସେ ଥଣ୍ଡାରେ ମଧ୍ୟ ଲୋକମାନେ ଯିବା ଆସିବା କରୁଛନ୍ତି।
କ'ଣ କହିବେ ସାର୍, ଗୋଟେ ଜିନିଷ ହେଉଛି ଡିସେମ୍ବର ମାସ ପାଖାପାଖି ଗଲେ ଗୋଟେ କନ୍ଧମାଳ ଗୋଟେ ନୂଆ ପରିଚୟ ମିଳିଥାଏ, ଯେଉଁଟାକି ଶୀତ, ଯାହାଦ୍ୱାରା କି ପର୍ଯ୍ୟଟକଙ୍କର ମାନଙ୍କର କନ୍ଧମାଳ ଜିଲ୍ଲାକୁ ସୁଅ ଛୁଟି ଥାଉଛି। କ'ଣ କହିବେ ସେ ଉପରେ?
ହଁ, କନ୍ଧମାଳ ଜିଲ୍ଲାରେ ଶୀତ ଏତେ ପ୍ରକୋପ ହେଇଯାଇଛି ଡିସେମ୍ବର ମାସରେ, ଯାହାକି ପୂର୍ବରୁ ହେବା କଥା ଦଶହରା ପରେ କମିଥିଲା। ଏଇ 2 ଦିନ ହେଲା ଏତେ ମାତ୍ରା ଶୀତ ହେଇଛି, ଯାହାକି ଡିସେମ୍ବରରେ ବିଭିନ୍ନ କାର୍ଯ୍ୟକ୍ରମ ଏଇ ଜିଲ୍ଲାରେ ହେବାର ଥିଲା, ବିଭିନ୍ନ ଉତ୍ସବ ହୁଏ, ଶୀତ ଉତ୍ସବ ଗୁଡ଼ା ପାଳନ ହେଇଥାଏ, କିନ୍ତୁ ଏଇ ଥଣ୍ଡା ପାଇଁ ଏଇଗୁଡ଼ା ସମ୍ଭବପର ହେଇପାରିନାହିଁ। ତା ସହିତ କୋଭିଡ଼ ଯେଉଁ ପ୍ରାଦୁର୍ଭାବ ହେଇଛି, ସେଥିପାଇଁ ଏହା ସମ୍ଭବପର ହେଇପାରିନାହିଁ।
2 ଦିନ ହେଲା ବହୁତ ଶୀତ ହେଉଛି। ଆଗରୁ ପ୍ରଥମରେ ବହୁତ ଶୀତ ହେଲା, କିନ୍ତୁ ମଝିରେ ମେଘୁଆ ପାଗ ରହିବାରୁ ଆଉ ଶୀତର ପ୍ରଭାବ କମିଗଲା। କିନ୍ତୁ 2 ଦିନ ହେଲା ମାନେ ଦେଖୁଛୁ ଯେ ପ୍ରବଳ ଥଣ୍ଡା ହେଉଛି, ଲୋକମାନେ ବହୁତ ଥରୁଛନ୍ତି ଆଉ ଗାଁ ଗହଳିରେ ଲୋକମାନେ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି, କାରଣ ସେମାନଙ୍କ ପାଖରେ ଉଷ୍ମତାର ପୋଷାକ ମଧ୍ୟ ନଥାଏ। ତେଣୁକରି ବହୁତ ଲୋକମାନେ ନିଆଁ ପୁଆଉଛନ୍ତି ଆଉ ଘରେ ଘରେ ରହୁଛନ୍ତି।
କ'ଣ କହିବେ, ଡିସେମ୍ବର ପହିଲା ମାସରୁ ହିଁ ଆରମ୍ଭ ହୋଇଥାଏ, ଦଶହରା ପରବର୍ତ୍ତୀ ଆରମ୍ଭ ହୋଇଯାଏ କନ୍ଧମାଳରୁ ଶୀତ ଗୋଟେ ଆସିଥାଏ, ଯାହାଦ୍ୱାରା କି କନ୍ଧମାଳ ଜିଲ୍ଲାର ନୂତନ ପରିଚୟ ମିଳିଥାଏ ଶୀତକୁ ନେଇକି।
ବର୍ତ୍ତମାନ ଆକ୍ଚୁଆଲି ବହୁତ ଶୀତ ହେଉଛି 2 ଦିନ ହେଲା। ଆଉ ଡିସେମ୍ବର ମାସରେ ଲୋକମାନେ ପ୍ରାୟ ବାହାରୁ ମଧ୍ୟ ଆସନ୍ତି, ଏଠି ବୁଲାବୁଲି କରନ୍ତି, କାରଣ ଆମମାନଙ୍କର ପର୍ଯ୍ୟଟନ ସ୍ଥଳୀ ବହୁତ ରହିଅଛି କନ୍ଧମାଳ ଜିଲ୍ଲାରେ ଆଉ ବହୁତ ଲୋକମାନେ ଆସୁଥିଲେ। କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ଲୋକମାନେ ଆସୁନାହାନ୍ତି, ପର୍ଯ୍ୟଟକ ଆସୁନାହାନ୍ତି ଆଉ ସମସ୍ତ ବେପାର ମଧ୍ୟ ମାନ୍ଦା ରହିଅଛି। ତେଣୁକରି ଆଉ ଲୋକମାନେ ଆସୁନାହାନ୍ତି। ଆଉ ଏବେ ବହୁତ ଶୀତ ହେଉଛି 2 ଦିନ ହେଲାଣି, ତେଣୁକରି ଲୋକମାନେ ସନ୍ଧ୍ୟା 7ଟା 8ଟା ହେଇଗଲେ ସେମାନେ ଘରକୁ ଯାଇକି ନିଜ ଘରେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫୁଲବାଣୀ ସହରର ତାପମାତ୍ରା ସାରା କନ୍ଧମାଳ ଜିଲ୍ଲାରେ କମ୍ ରହୁଥିବା ବେଳେ ଚଳିତ ବର୍ଷ ଶୀତର ପ୍ରକୋପ ରେକର୍ଡ ଭାଙ୍ଗିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।